ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓ ମାୟୁରକ୍ଷତ ମଙ୍ଗଳା ଧର୍ମରକ୍ଷତ ପାର୍ବତୀ ଯଶ କୀର୍ତ୍ତିସ୍ୱ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରಂ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଆଜି ଜାଣିବା ଇଂରାଜୀରେ ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ ଶନିବାର, କୁମ୍ଭ 25 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ। ଆଜି ତିଥି ହେଉଛି ନବମୀ ତିଥି। ନବମୀ ତିଥି ରହିବ ଦିନ 8 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦଶମୀ ଆରମ୍ଭ। ଆଦ୍ରା ନକ୍ଷତ୍ର ରାତ୍ର 11 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 2 ମିନିଟ୍ 10 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 5 ଘଣ୍ଟା 52 ମିନିଟ୍ 24 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିରେ ଘାତବାର। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ସତର୍କ ରହିବେ। ଆଜିର ରାହୁକାଳ ସମୟ ଦିବା 8 ଘଣ୍ଟା 57 ମିନିଟରୁ ଦିନ 10 ଘଣ୍ଟା 27 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଆଜି କନ୍ୟା ରାଶି ପୁରୁଷ ଏବଂ ବିଛା କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର। ଏ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆଜି ଦୂରଯାତ୍ରା କରନ୍ତୁ ନାହିଁ, କୌଣସି ଅସୁବିଧାର ସମ୍ମୁଖୀନ ଆଜି ଘଟିପାରେ, ତେଣୁ ସତର୍କ ରୁହନ୍ତୁ। ଆଜି ଦଶମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିନରେ ଅମୃତ ବେଳା ଆଜିର ଜାଣିବା ଆସନ୍ତୁ। ଦିନ 9 ଘଣ୍ଟା 9 ମିନିଟ୍ ଗତେ ଦିନ 12 ଘଣ୍ଟା 20 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ତାପରେ ଜାଣିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ ଘଟିବ। ମେଷ ରାଶିରେ ଆଜି ବ୍ୟବସାୟରେ ଆପଣଙ୍କର ଆଜି ସଫଳତା ଲାଭ ନିଶ୍ଚିନ୍ତ ହେବ। ଆଜି ଆପଣ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଅନୁକୂଳର ବାତାବରଣ ଆଜି ରହିବ ଆପଣଙ୍କ ପାଇଁ। ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ବିଶିଷ୍ଟ ବ୍ୟକ୍ତିଙ୍କର ସହ ସମ୍ପର୍କ ବୃଦ୍ଧି ହେବ। ଯେଉଁଟା ଆଶା କରିନଥିବେ ସେ ଆଶାଜନକ ଫଳ ଆଜି ନିଶ୍ଚିନ୍ତ ଆପଣଙ୍କୁ ଆଜି ମିଳିବ। ସାମାଜିକ ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ମହିଳାମାନେ ସନ୍ତାନଙ୍କ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଚାକିରି କ୍ଷେତ୍ରରେ ଆପଣଙ୍କର ଉନ୍ନତି ନିଶ୍ଚିନ୍ତ ଆଜି ହେବ ଏବଂ ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ। ଜମିବାଡ଼ି ସମ୍ବନ୍ଧୀୟ କିଛି ସମସ୍ୟା ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ମଧ୍ୟ କିଛି ସମସ୍ୟା ଆସିପାରେ। ପୂର୍ବରୁ ଥିବା ଏ କ୍ଷେତ୍ରରେ ମଧ୍ୟ ଆଜି ଟିକେ ଆପଣ ଅସଫଳତା ଲାଭ କରିବେ। କିଛି ବ୍ୟାଡ୍ ନ୍ୟୁଜ୍, କିଛି ନେଗେଟିଭ୍ ନ୍ୟୁଜ୍ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ସୁଖ ସମୃଦ୍ଧି ଆପଣଙ୍କର ଆଜି ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଶାଜନକ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆପଣଙ୍କର ଆଜି ଲାଭ ହେବ। ଚାକିରି କ୍ଷେତ୍ରରେ ଆଜି ମଧ୍ୟ ଉନ୍ନତି ଘଟିବ। ଆର୍ଥିକ ଅବସ୍ଥା ଟିକେ ଆଜି ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ମାନ ସମ୍ମାନ ଆପଣଙ୍କର ଆଜି ବୃଦ୍ଧି ପାଇବ, କିନ୍ତୁ ଶରୀର ପ୍ରତି ଆଜି ସତର୍କ ରୁହନ୍ତୁ। ଶାରୀରିକ ପୀଡ଼ା କିଛି ଘଟିପାରେ, ଯାହାଫଳରେ କି ଆପଣଙ୍କର ଆଜି କିଛି ଗ୍ୟାସ୍ ଜନିତ ସମସ୍ୟା, ଉଦର ବେମାରୀ, ପେଟ ବେମାରୀ କିଛି ଘଟିପାରେ, ତେଣୁ ଟିକେ ଆଜି ସତର୍କ ରୁହନ୍ତୁ। ମହିଳାମାନେ ଆଜି କିଛି ସମ୍ମାନିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆଜି ଉଚ୍ଚ ଅଧିକାରୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ସେ କ୍ଷେତ୍ରରେ ଆପଣ ଆଜି କିଛି ଲାଭବାନ ହେବେ। ବିଭିନ୍ନ ସମସ୍ୟାର ସମାଧାନ ବାଟ କିଛି ଆଜି ମିଳିବ ଆପଣଙ୍କ ପାଇଁ। ବ୍ୟବସାୟରେ ସଫଳତା ଆପଣ ଲାଭ କରିବେ। ପାରିବାରିକ ସୁଖ କିଛି ବୃଦ୍ଧି ହେବ, କିନ୍ତୁ ଅପରାହ୍ନରେ କିଛି ଦ୍ରବ୍ୟ ଆପଣଙ୍କର ନଷ୍ଟ ହୋଇଯାଇପାରେ କିମ୍ବା ହଜିଯାଇପାରେ। କିଛି ଆପଣଙ୍କ ପାଇଁ କଥାବାର୍ତ୍ତାର ସମସ୍ୟା ମଧ୍ୟ କିଛି ଘଟିପାରେ, ଯାହାଫଳରେ କି ଆପଣ କିଛି ଅସମ୍ମାନିତ ହୋଇପାରନ୍ତି। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ବୃଦ୍ଧି ହୋଇପାରେ ଅପରାହ୍ନରେ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଆଜି ନିଆଁ ପ୍ରତି, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ ଘଟିବ। ସିଂହ ରାଶିରେ ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ କିଛି ଉନ୍ନତି ହେବ। ଆର୍ଥିକ ଅବସ୍ଥାରେ ଟିକେ ବଦଳିବ ଆଜି। ଭାତୃ ବିବାଦ ଆଜି କିଛି ଲାଗିପାରେ, ସେଥିପାଇଁ ଟିକେ ସତର୍କ ରହିବେ। କିଛି ସମସ୍ୟା ଆସିପାରେ ଏବଂ ମହିଳାମାନେ ଶାରୀରିକ କଷ୍ଟ କିଛି ଆଜି ପାଇପାରନ୍ତି, ତେଣୁ ମଧ୍ୟ ମହିଳାମାନେ ମଧ୍ୟ ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଦୈନିକ ରୋଜଗାରରେ ଆପଣଙ୍କର କିଛି ବୃଦ୍ଧି ହେବ, କିଛି ପରିବର୍ତ୍ତନ ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବ। ଗୃହ, ଭୂମି, ବାହନ ଯଦି କ୍ରୟ କରିବାର ଥାଏ, ଆଜି ଦିନରେ କ୍ରୟ କଲେ ମଧ୍ୟ ଆପଣଙ୍କର ସୁଯୋଗ ଆପଣଙ୍କ ପାଇଁ ଆଜି ଦିନଟି ଅଛି ଏ କ୍ଷେତ୍ରରେ। ଏବଂ ଆଜି ବନ୍ଧୁ ବିବାଦ କିଛି ଦେଖା ଦେଇପାରେ, ନିଜର ଆତ୍ମୀୟ ଲୋକମାନେ କିଛି ଶତ୍ରୁ ଆପଣଙ୍କର ଆଜି ହୋଇପାରନ୍ତି। ତେଣୁ ଧୈର୍ଯ୍ୟ ରଖିଲେ ନିଶ୍ଚିନ୍ତ ଆପଣ ଆଜି ସଫଳତା ନିଶ୍ଚିନ୍ତ ପାଇବେ। ତେଣୁ ଟିକେ ସତର୍କ ରହିବେ। ଆଜି ଆପଣ ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ମାନ ସମ୍ମାନ ଆପଣଙ୍କର ଆଜି ଲାଭ ହେବ। ଆର୍ଥିକ ଅବସ୍ଥା କିଛି ସୁଧୁରିଯିବ। ଦୈନିକ ରୋଜଗାର କ୍ଷେତ୍ରରେ ଆପଣଙ୍କର ଆଜି ସଫଳତା କିଛି ମିଳିପାରେ ଆପଣଙ୍କୁ। ପାରିବାରିକ ସୁଖ ଆଜି ବୃଦ୍ଧି ହେବ। ଗୃହ, ଭୂମି, ବାହନ କ୍ରୟର ସୁଯୋଗ ମଧ୍ୟ ଆସିପାରେ। ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଆଜି ଉନ୍ନତି କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣଙ୍କର ଆଜି କିଛି କ୍ଷତି ହେଇପାରେ, କିଛି ବାଧା ସୃଷ୍ଟି ହୋଇପାରେ, ଯାହାଫଳରେ କି ଆପଣ ଆଜି ଅସନ୍ତୁଷ୍ଟ ରହିବେ, ମନ ଭାରାକ୍ରାନ୍ତ ରହିବ, ତେଣୁ ସତର୍କ ରହିବେ। କର୍ମକ୍ଷେତ୍ରରେ ଆପଣ ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କିଛି ହଜି ଯାଇପାରେ, କିଛି ନଷ୍ଟ ହୋଇଯାଇପାରେ, ତେଣୁ ଟିକେ ସତର୍କ ରହିବେ। କିଛି ଜିନିଷ ବି ଚୋରି ହୋଇଯାଇପାରେ, ତେଣୁ ଟିକେ ସତର୍କ ରହିବେ। ନିଜର ବନ୍ଧୁମାନେ ଆପଣଙ୍କୁ ଆଜି ଅସହଯୋଗ କରିବେ। ଯାହାକୁ ଆପଣ ବିଶ୍ୱାସ କରିଥିବେ, ଆପଣଙ୍କ ନାଁରେ କିଛି ଗୁଜବ ଆପଣଙ୍କ ନାଁରେ ସୃଷ୍ଟି ହୋଇପାରେ, ତେଣୁ ସତର୍କ ରହିବେ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଆଜି ଦେଖାଦେବ। ଦାମ୍ପତ୍ୟ ଜୀବନଟି କିଛି କଳହ ମଧ୍ୟ ଦାମ୍ପତ୍ୟ ଜୀବନରେ ଆସିପାରେ, ତେଣୁ ସତର୍କ ରହିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଶାଜନକ ଫଳ ପାଇବାର ଆଶା ଆଜି ବହୁତ କମ୍। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ନୂତନ କର୍ମ ସଂସ୍ଥା ଆପଣଙ୍କୁ ଆଜି କିଛି ମିଳିପାରେ। ଯଦି କୌଣସି ନୂତନ କାର୍ଯ୍ୟ କରିବାକୁ ଆଜି ଆରମ୍ଭ କରିବାକୁ ଯାଉଛନ୍ତି ବେପାର ବାଣିଜ୍ୟ କ୍ଷେତ୍ରରେ, ସେ କ୍ଷେତ୍ରରେ ମଧ୍ୟ ଯେ ଆପଣଙ୍କୁ ଆଜି ଆଶାଜନିତ ଫଳ ମିଳିବ ଏବଂ ଚାକିରି କ୍ଷେତ୍ରରେ କିଛି ଉନ୍ନତି ହୋଇପାରେ। ଅବରୋଧ ହୋଇଥିବା କାର୍ଯ୍ୟ, ଅଟକି ଯାଇଥିବା କାର୍ଯ୍ୟ, ସେ କ୍ଷେତ୍ରରେ ମଧ୍ୟ କିଛି ଆପଣଙ୍କୁ ସମାଧାନର ବାଟ ଆଜି ମିଳିପାରେ। ପାରିବାରିକ ସୁଖ ବୃଦ୍ଧି ହେବ। ନୂତନ ବାହନ କ୍ରୟର ମଧ୍ୟ ସୁଯୋଗ, ଯଦି ବାହନ କ୍ରୟ କରିବାର ଥାଏ ଆଜି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ସୁଯୋଗ ମିଳିପାରେ। ମହିଳାମାନେ ଆଜି ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ କିଛି ଆପଣଙ୍କର କ୍ଷତି ହୋଇପାରେ। ବନ୍ଧୁମାନଙ୍କ ସହିତ ଆଜି ମନାନ୍ତର ମଧ୍ୟ ହେବ। କଥାବାର୍ତ୍ତା କଲାବେଳେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଶାରୀରିକ ପୀଡ଼ା କିଛି ଘଟିପାରେ। ଶରୀର ଉପରେ କିଛି କଷ୍ଟ ଆସିବ, ତେଣୁ ଖାଦ୍ୟପେୟ ସମୟରେ ନିଅନ୍ତୁ, ଯାହାଫଳରେ କି ଆପଣଙ୍କ ଶରୀର ଠିକ୍ ରହିବ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ କିଛି ଅଶାନ୍ତି ସୃଷ୍ଟି ହୋଇପାରେ। ମନ ଭାରାକ୍ରାନ୍ତ ରହିବ। ସନ୍ତାନଙ୍କ କଥାରେ ଆପଣ ଆଜି ଚିନ୍ତିତ ରହିବେ, ତେଣୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ସଫଳତା ଆପଣଙ୍କୁ ଆଜି ମିଳିବ। ମହିଳାମାନେ ଆଜି ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଉନ୍ନତି କିଛି ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଆଜି କିଛି ମିଳିପାରେ, ଯାହାଫଳରେ କି ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ। ନିଜର ପରିଶ୍ରମ ଦ୍ୱାରା ଇଚ୍ଛିତ କାର୍ଯ୍ୟ ଆଜି କିଛି ସମ୍ପୂର୍ଣ୍ଣ ମଧ୍ୟ ହେବ। ଶରୀର ଉପରେ ଟିକେ ଯତ୍ନବାନ ଆଜି ହୁଅନ୍ତୁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ମୀନ ରାଶି।
ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ନୂତନ କର୍ମ ସଂସ୍ଥା ଆପଣଙ୍କୁ ଆଜି କିଛି ମିଳିପାରେ, ଯାହାଫଳରେ କି ଆପଣ ଭାବିଥିବା କାର୍ଯ୍ୟ ଆଜି କିଛି ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଆଜି ଉନ୍ନତି ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। ଯେଉଁମାନେ ଆପଣଙ୍କ ଉପରେ ଶତ୍ରୁତା ଆଚରଣ କରୁଥିଲେ, ସେମାନେ ଆଜି ପରାଜିତ ହେବେ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବ। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ। ମହିଳାମାନେ ନୂତନ କାର୍ଯ୍ୟରେ ଯୋଗ ଦେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିବେଚିତ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ। ଜୟ ମା ମଙ୍ଗଳା, ଜୟ ଶନିଦେବ।